ଦେଖନ୍ତୁ, ସେ କେସ୍ର ଜଣେ ଯେଉଁ ମୁଖ୍ୟ ଆସାମୀ ଥିଲା, ଯାହାକୁ ଅଭିଯୁକ୍ତ ବୋଲି କୁହାଯାଉଛି, ତା ନାଁରେ ଚାର୍ଜସିଟ୍ ହେଇଗଲା। କିନ୍ତୁ ସେମାନେ ଆଉ କ'ଣ ତଥ୍ୟ ମିଳିପାରେ ବା ଆଉ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଇନଭେଷ୍ଟିଗେସନଟା ଓପନ୍ ରଖିଥିଲେ 173 ସବସେକ୍ସନ୍ 8ରେ। ବର୍ତ୍ତମାନ ଯେତେବେଳେ ସେମାନେ କହିଲେ ଯେ ଏ ପ୍ରକୃତରେ ଆହୁରି ଲୋକ ଅଛନ୍ତି, କନସ୍ପିରେସି କରିଛନ୍ତି, ଏବଂ ସିଏ ଅଥରିଟି ପାଖକୁ ଆସିଲେନି, ବିଭିନ୍ନ ମିଡ଼ିଆ ମାଧ୍ୟମରେ କହିଲେ। ତେଣୁ ଯେହେତୁ କେସ୍ ଓପନ୍ ଥିଲା, ସେ ବର୍ତ୍ତମାନ ତାଙ୍କୁ ନୋଟିସ୍ କରିଛନ୍ତି। ଏ ନୋଟିସ୍ରେ ସେମାନେ ଯଦି କିଛି ନୂଆ ତଥ୍ୟ ରଖିବେ, ତାହେଲେ ସେଇ ଲାଇଟ୍ରେ ସେମାନେ ପୁଣି ଫର୍ଦର ଇନଭେଷ୍ଟିଗେସନ୍ ଆରମ୍ଭ କରିବେ। ଯଦି ସେମାନେ ନ ଆସନ୍ତି, ତାହେଲେ ଫାଇନାଲି କେସ୍ ତ କ୍ଲୋଜ୍ ହେଇଯାଇଛି, ଆଉ ବୋଧେ କିଛି ତଥ୍ୟ ଆସିଲା ନାହିଁ, ତେଣୁ ତାକୁ କ୍ଲୋଜ୍ କରିଦେଇକିରି ସେମାନେ କରିଦେବେ ଯେ କେସ୍ ସରିଗଲା, ଆଉ କିଛି ତଥ୍ୟ ଆସିଲାନି।
ସାର୍, ଏମାନଙ୍କ ବ୍ୟତୀତ ଏଇ ସମୟ ଭିତରେ ଆଉ ଯଦି କିଏ ନୂଆ ତଥ୍ୟ କିଛି ଆସିକି ଦିଏ, ତାକୁ ଗୁରୁତ୍ୱ ଦିଆଯିବ କି?
ହଁ, ଓପନ୍ ଯେତେବେଳେ ଅଛି, ଯିଏ ନୂଆ ତଥ୍ୟ ଦେବେ ସେ ଆଙ୍ଗେଲ ହଁ, ଯେକୌଣସି ବ୍ୟକ୍ତି ବିଶେଷ ଯିଏ ବି ଦେବେ ଯେ ଆ ଦେହରେ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି ବା ପ୍ରତ୍ୟକ୍ଷରେ ବା ପରୋକ୍ଷରେ ତାଙ୍କର ହାତ ରହିଛି, ତାହେଲେ ନିଶ୍ଚିନ୍ତ ଭାବେ ପୁଣି ତଦନ୍ତ ପ୍ରକ୍ରିୟାଟା ଟିକେ ଭିନ୍ନ ମୋଡ଼ ନେଇକରି ପୁଣି ତଦନ୍ତ ଚାଲିବ ଏବଂ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବେ।
ଯେକୌଣସି ବ୍ୟକ୍ତି।
ଆଉ ଯଦି କିଛି ତଥ୍ୟ ଆସିଲା, ପ୍ରମାଣ ଯୁକ୍ତ ତଥ୍ୟ ଆସିଲା, ତାହେଲେ ପୁଣି ଫାଇନାଲ୍ ଚାର୍ଜସିଟ୍ ଦେବେ ଏବଂ ତାଙ୍କ ନାଁରେ ପୁଣି ପ୍ରୋସିଡ଼ ହେବ।
ଏହାଦ୍ୱାରା ସାର୍, ଯେଉଁ ଟ୍ରାଏଲ୍ ଚାଲିଛି କିଛି ପ୍ରଭାବିତ ହେବ କି?
ଟ୍ରାଏଲ୍ ପାଇଁ ତା ପାଇଁ ତା ଏଗେନ୍ଷ୍ଟ ଯେତିକି ମ୍ୟାଟେରିଆଲ୍ କଲେକ୍ସନ୍ କରିଥିଲେ, ସେଇଟାକୁ ସିଏ ଯଦି ଆଉ କିଛି ଫର୍ଦର ମ୍ୟାଟେରିଆଲ୍ ଥିବ, ତାହେଲେ ସେମାନେ ପ୍ଲେସ୍ କରିବେ। ଯଦି ଆଉ କିଛି ଫର୍ଦର ମ୍ୟାଟେରିଆଲ୍ ନାହିଁ, ତାର ଏଣ୍ଡ ହେଇଗଲା।
ନାଇଁ, ସେଇ ଗୋପାଳ ସମ୍ପର୍କିତ ନା ଆଉ କିଛି ନୂଆ ତଥ୍ୟ ମଧ୍ୟ ଯଦି ଆସିଲା ତାକୁ ପ୍ରଭାବିତ କରିବ?
ନାଇଁ, ନୂଆ ତଥ୍ୟ ଯେହେତୁ କେସ୍ଟା ଓପନ୍ ଅଛି, ନୂଆ ତଥ୍ୟ ଆସିଲେ ସେ ପୁଣି ଯିଏ ଯଦି ନୂଆ ଅପରାଧୀ କେହି ଆସିବେ, ତାହେଲେ ତାଙ୍କର ନୂଆ ପ୍ରୋସିଡ଼ିଂ ହେବ। ଗୋପାଳ କେସ୍ରେ ସେଇଟା କ୍ଲୋଜ୍ ହେଇଯାଇଛି ତଦନ୍ତ ପ୍ରକ୍ରିୟା। ଏବଂ ଆମର କ'ଣ ହୁଏ ନା, ବେଳେବେଳେ ଯେତେବେଳେ ଓପନ୍ ଥାଏ ଇନଭେଷ୍ଟିଗେସନ୍, କିଛି ତଥ୍ୟ ପାଇଥାନ୍ତି, ଚାର୍ଜସିଟ୍ ଦେଇଦିଅନ୍ତି। ପୁଣି ଯଦି ନୂଆ ତଥ୍ୟ ବା ପ୍ରମାଣ ଆସିଲା, ତାହେଲେ ତାକୁ ପୁଣି ଆଡ଼ିସନାଲ୍ ସିଡି ଦିଅନ୍ତି। ଇଏ ଯଦି ଗୋପାଳ ନାଁରେ ଆଉ ଆଡ଼ିସନାଲ୍ କିଛି ପାଇଥିବେ, ତାହେଲେ ସେମାନେ ଯାଇକି ତାହେଲେ ଯୋଗ କରିପାରିବେ। ଯଦି ଗୋପାଳ ନାଁରେ ପାଇନଥିବେ, ତାହେଲେ ଅନ୍ୟ କିଏ ଅଛନ୍ତି ତାକୁ ହିଁ ଅନୁସନ୍ଧାନ।